ବାତ୍ୟା ବାୟୁର ମୁକାବିଲା ନେଇ ଓଡ଼ିଶାକୁ ପରାମର୍ଶ ନେଇଛନ୍ତି ଗୁଜରାଟ ସରକାର। ଫୋନିକୁ ଓଡ଼ିଶା ସରକାର କିଭଳି ମୁକାବିଲା ଓ ପରିଚାଳନା କରିଥିଲେ, ସେ ଅଭିଜ୍ଞତାକୁ ପଚାରି ବୁଝିଛନ୍ତି ଗୁଜରାଟର ମୁଖ୍ୟ ଶାସନ ସଚିବ ଏବଂ ଏହି ଅଭିଜ୍ଞତାକୁ ଗୁଜରାଟ ପ୍ରଶାସନ ବାତ୍ୟା ବାୟୁର ମୁକାବିଲା ପାଇଁ କାର୍ଯ୍ୟରେ ଲଗାଇବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। କହିଛନ୍ତି, ବାତ୍ୟା ଫୋନି ବେଳେ ଓଡ଼ିଶାର କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେ ନେଇ ଗୁଜରାଟ ପ୍ରଶାସନ ପରାମର୍ଶ ନେଇଛି। ଗୁଜରାଟ ପ୍ରଶାସନ ଓଡ଼ିଶା ପ୍ରଶାସନ ସହିତ ଯୋଗାଯୋଗରେ ଥିବା ଗତକାଲି ଗୁଜରାଟର ମୁଖ୍ୟ ଶାସନ ସଚିବ କହିଥିଲେ ଏବଂ ଗତ ମାସରେ ବାତ୍ୟା ଫୋନି ମାଡ଼ରେ ଓଡ଼ିଶାର ପୁରୀ, ଖୋର୍ଦ୍ଧା ଜିଲ୍ଲା ସମେତ ପାଖାପାଖି ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ବାତ୍ୟା ମୁକାବିଲାର ସଫଳ ପରିଚାଳନା ଯୋଗୁଁ ଧନ ଜୀବନ ହାନି ଅପେକ୍ଷାକୃତ ହ୍ରାସ ପାଇଥିଲା ବୋଲି କୁହାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଇଭାକୁଏସନ୍ ଯେତେବେଳେ ସ୍ଥାନାନ୍ତରଣ ପ୍ରକ୍ରିୟା ଯେତେବେଳେ ଓଡ଼ିଶା ସରକାର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, ଏହାକୁ ନେଇ ମଧ୍ୟ ୟୁଏନ୍ଓ ତା ସହିତ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଦେଇଥିଲେ। ତେଣୁ ଅନ୍ୟପଟେ ଓଡ଼ିଶା ସରକାର କହିଛନ୍ତି, ଯେପରି ସାହାଯ୍ୟ ମାଗିବ ଗୁଜରାଟ ସରକାର, ସେଭଳି ମଧ୍ୟ ସହାୟତା ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ମଧ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି।
ନାଇଁ, ଗୁଜରାଟରେ ଯୋଉ ପ୍ରିଡିକ୍ଟେଡ୍ ସାଇକ୍ଲୋନ୍ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ହଁ, ଇଭାକୁଏସନ୍ ପ୍ରୋସିଜର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫଣି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରିଥିଲେ।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଜାଣିବା ପାଇଁ ଚାହିଁବି, ଗୋଟେ ପଟେ ଆକଳନ କରାଯାଉଛି ବାୟୁ ଗୁଜରାଟରେ ଏକ ବଡ଼ ଧରଣର ପ୍ରଭାବ ପକାଇବା ପାଇଁ ଯାଉଛି, ଅନ୍ୟପଟେ ମଧ୍ୟ ଆଲର୍ଟ ଜାରି କରାଯାଇଛି, ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ଛୁଟି ବାତିଲ କରାଯାଇଛି। କିନ୍ତୁ ଏହାରି ଭିତରେ ବାୟୁରୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଗୁଜରାଟ ସରକାର ଓଡ଼ିଶା ସରକାରର ସହଯୋଗ ମାଗିଛନ୍ତି। କିନ୍ତୁ ଯେଉଁ ଅଭିଜ୍ଞତା ରହିଛି, ଓଡ଼ିଶା ମଧ୍ୟ ଗୁଜରାଟ ପାଇଁ ଏକ ରୋଲ୍ ମଡେଲ ସାଜିଛି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସହିତ ଗୁଜରାଟଙ୍କ ସରକାରୀ ଅଧିକାରୀ କଥା ହୋଇଛନ୍ତି। ଓଡ଼ିଶା ମଧ୍ୟ କିଛି ଅଭିଜ୍ଞତା ସେୟାର କରିଛି, କିଭଳି ଭାବରେ ଇଭାକୁଏସନ୍ କରାଯାଇଥିଲା, କିଭଳି ଭାବରେ ସାଇକ୍ଲୋନ୍ ମ୍ୟାନେଜ୍ କରାଯାଇଥିଲା।
ହଁ, ନିଶ୍ଚିତ ଭାବରେ ଗୁଜୁରାଟର ଚିଫ୍ ସେକ୍ରେଟାରୀ ଜେ ଏନ୍ ସିଂ ଆଜି ଆମର ଚିଫ୍ ସେକ୍ରେଟାରୀ ଆଦିତ୍ୟ ପାଢ଼ୀଙ୍କ ସହିତ କଥା ହେଇଥିଲେ ଏବଂ ସେ ଯେଉଁ ଏକ୍ସପିରିଏନ୍ସ ଆମର ଏଇ ହେଇଥିଲା ମେ 3ରେ ଫୋନି ମହାବାତ୍ୟାରେ, ପ୍ରାୟ ଓଡ଼ିଶା ସରକାର 14 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲେ, ଗୋଟେ ରେକର୍ଡ ସଂଖ୍ୟକ ପ୍ରିକସନ୍ ଭଲ ନେଇଥିଲେ, ଯାହାକୁ ୟୁଏନ୍ଓ ବା କେନ୍ଦ୍ର ସରକାର ପ୍ରଶଂସା କରିଥିଲେ। ତ ଇଭାକୁଏସନ୍ରେ ଯେଉଁ ଆମର ଦକ୍ଷତା ଅଛି, ତାକୁ ସେ ସେୟାର କରିଥିଲେ, କାରଣ ସେମାନେ ଜାଣିବାକୁ ଚାହିଁଥିଲେ ତୁମେ କେମିତି ଏତେ କ୍ୟାଜୁଆଲିଟି କମେଇଲ ଏବଂ କେମିତି ଇଭାକୁଏଟ୍ କଲ। ରିଷ୍ଟୋରେସନ୍ ଆଉ ଗୋଟେ ପାର୍ଟ, କିନ୍ତୁ ଇଭାକୁଏସନ୍ରେ ଓଡ଼ିଶା ଆଗରୁ ମଧ୍ୟ ବାରମ୍ବାର ତା ଗତ ବର୍ଷ ତିତଲିରେ ହେଉ ବା ତା ପୂର୍ବରୁ ହୁଡ଼ୁଡ଼ ଫନି ହୁଡ଼ୁଡ଼ ବେଳେ ହେଉ, ଅନ୍ୟବେଳେ ଯେଉଁଭଳି ଭଲ ଇଭାକୁଏସନ୍ କରିଛି, ସେଥିନେଇ ସବୁ ସ୍ତରରେ ପ୍ରଶଂସା ପାଇଛି। ତ ସେଥିପାଇଁ ସେ ଟୋଟାଲ ତାଙ୍କର ସେୟାର କରୁଥିଲେ ନଲେଜ ଯେ କ'ଣ କ'ଣ ହେବ ଏବଂ ଜେ ଏନ୍ ସିଂ ଯାହା କହିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କଠୁ ଆହୁରି ତଥ୍ୟ ନେବୁ, କାରଣ ତାଙ୍କର ଆସନ୍ତାକାଲି ସକାଳେ ଆରବ ମହାସାଗରରୁ ଯେଉଁ ଆସୁଛି ଆପଣଙ୍କର ବାୟୁ, ସେ ଗୋଟେ severe cyclone storm, just like ଆମର ଏଇ ଫୋନି ଭଳି, ଯେଉଁଟାକି 145 ଆରମ୍ଭ 170 ଯାଏ ଗଷ୍ଟିଂରେ ଯିବ ଏବଂ ସକାଳୁ ମାଡ଼ ହେବ। ବର୍ତ୍ତମାନ ସେଇଠି ଆପଣ ଦେଖିବେ, ସେ ଡିଉ ଅଞ୍ଚଳ ହେଉ ବା ସେଇ ସୌରାଷ୍ଟ୍ର ଅଞ୍ଚଳ ହେଉ, ସେଠୁ ବହୁ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି। ଆମର 14 ଲକ୍ଷଙ୍କୁ ଲେଖା ହେଇଥିଲା, ସେମାନଙ୍କୁ ବର୍ତ୍ତମାନ 3 ଲକ୍ଷ ଲୋକଙ୍କୁ ଟାର୍ଗେଟ୍ ନେଇ ସେମାନେ ଇଭାକୁଏସନ୍ ଆରମ୍ଭ କଲେଣି, ସ୍ଥାନାନ୍ତର କଲେଣି ଏବଂ ସେ ଅଞ୍ଚଳରେ
କିନ୍ତୁ ଲକ୍ଷ୍ମୀ, ଏହାର ଭିତରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଗୁଜରାଟ ସରକାର ଯେଉଁ ପ୍ରକାର ସାହାଯ୍ୟ ମାଗିବେ, ସବୁ ପ୍ରକାର ସହାୟତା ମଧ୍ୟ ଓଡ଼ିଶା ସରକାର ଦେବେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସାଇକ୍ଲୋନ୍ର ଇଭାକୁଏସନ୍ ଗୋଟେ ପାର୍ଟ, କିନ୍ତୁ ରିହାବିଲିଟେସନ୍ ରିଷ୍ଟୋରେସନଟା ଗୋଟେ ବଡ଼ ପାର୍ଟ। ଦେଖିଥିବେ ସବୁବେଳେ ବାତ୍ୟା ପରେ ଯେଉଁ ଗଛ ଫଛ ଭାଙ୍ଗିଯାଏ, ଆମର ଓଡ଼ିଶାରେ ଯେତେବେଳେ ଏନ୍ଡିଆର୍ଏଫ୍ ଭଳି ଓଡ୍ରାଫ୍ ହେଇଗଲା ବା ଫାୟାର ସର୍ଭିସେସ୍ ଆସିଲା, ସେମାନେ ରାସ୍ତା ଗୁଡ଼ା ବହୁତ ଶୀଘ୍ର କ୍ଲିୟର କରୁଛନ୍ତି। 20 ଇୟର୍ସ ବ୍ୟାକ୍ରେ ଆପଣ ରାସ୍ତା ଏତେ ଶୀଘ୍ର କ୍ଲିୟର ହେଉନଥିଲା। ତେଣୁ ସେ ଏକ୍ସପର୍ଟାଇଜ୍ ଗୁଡ଼ା ନିହାତି ଦରକାର। ସେମିତି ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ ଆନ୍ଧ୍ରରୁ ଯେଉଁ ଆମର ଆସିଥିଲେ ବା କର୍ଣ୍ଣାଟକରୁ ଆସିଥିଲେ, ମହାରାଷ୍ଟ୍ରରୁ ଆସିଥିଲେ, ବହୁତ ଏମ୍ପ୍ଲୟିଜ୍ ଆସିଥିଲେ, ବହୁତ କର୍ମଚାରୀ, ବିଦ୍ୟୁତ କର୍ମଚାରୀ ଆସିଥିଲେ, ସେଟା ନିହାତି ଦରକାର, କାରଣ ତାର ରିଷ୍ଟୋରେସନ୍ କାମ ବି ଦରକାର। ତେଣୁ ଏସବୁ ଏକ୍ସପର୍ଟାଇଜ୍ ଓଡ଼ିଶା ଗ୍ରାଜୁଆଲି ତାକୁ ଆକ୍ୱାୟାର କରୁଛି, କାରଣ ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ ଗୋଟେ କେଉଁ ବାତ୍ୟା ଆସୁଛି, ବନ୍ୟା ଆସୁଛି। ତେଣୁ ଓଡ଼ିଶା ସବୁବେଳେ ଏଇଟା ହେବା ପରେ ଓଡ଼ିଶା ଜାଣିଶୁଣି ଓଡ୍ରାଫ୍ କରିଛି, Odisha State Disaster Rapid Action Force କରିଛି, Odisha State Disaster Management Authority କରିଛି, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଭଳିଆ ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ।
କିନ୍ତୁ ଓଡ଼ିଶା ଯେଭଳି ଭାବରେ ଫନିକୁ ପରିଚାଳନା କରିଥିଲା, ତାହାକୁ ନେଇ ମଧ୍ୟ ସମସ୍ତେ ଏହାକୁ ମଧ୍ୟ ସାଧୁବାଦ ଦେଉଛନ୍ତି। ପୂର୍ବରୁ ଆପଣ ଦେଖିଥିବେ, ତିତଲିକୁ ଯେତେବେଳେ ମୁକାବିଲା କରାଯାଇଥିଲା, ୟୁଏନ୍ ୟୁନାଇଟେଡ୍ ନେସନ୍ ମଧ୍ୟ ସେତେବେଳେ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲା। ଅନ୍ୟପଟେ ମଧ୍ୟ।
ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ନବୀନ ପଟ୍ଟନାୟକ ଭେଟିଥିଲେ, ସେତେବେଳେ ମଧ୍ୟ ଓଡ଼ିଶା ଯେଭଳି ଭାବରେ ପରିଚାଳନା କଲା, ମୁକାବିଲା କଲା ମଧ୍ୟ, ସେତେବେଳେ ମଧ୍ୟ ଶୁଭେଚ୍ଛାର ସୁଅ ଆସିଥିଲା। କିନ୍ତୁ ଏବେ ଯେଉଁ କଥା କୁହାଯାଉଛି, ଯେଉଁ କଥା ମୁଖ୍ୟ ଶାସନ ସଚିବ କହୁଛନ୍ତି, କିଛି ସେୟାର କରିଲୁ, କିଭଳି ଅଭିଜ୍ଞତା ଥିଲା, କିଭଳି ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଏ ଯେଉଁ ପୁନରୁଦ୍ଧାର କାମ କରାଯାଇଥିଲା, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ମଧ୍ୟ।
ହଁ, ନିଶ୍ଚିତ ଭାବରେ ଓଡ଼ିଶାର ଆପଣ ଏକ୍ସପର୍ଟାଇଜ୍ ଯଦି ଦେଖିବେ, 1999 ମହାବାତ୍ୟା ବେଳେ ଏତେ ସୁବିଧା ନଥିଲା, ବହୁ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ପ୍ରାୟ 800 ଭଳିକି ସାଇକ୍ଲୋନ୍ ସେଲ୍ଟର ହେଇଛି। ସେଠି ସବୁ ଗାଁର ପଞ୍ଚାୟତର ସରପଞ୍ଚଙ୍କ ଲେବୁଲରେ ଗୁଡ଼େ ଭଲେଣ୍ଟିୟରମାନଙ୍କୁ 50 ଜଣଙ୍କୁ ରଖି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତ ଲୋ ଲାଇନ୍ ଏରିଆରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, ତାଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଉଛି, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ। ଏମିତି କେତେ ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ କରାଯାଇଛି, ଯେଉଁଥିପାଇଁ ଓଡ଼ିଶାରେ କ୍ୟାଜୁଆଲିଟି ହେଉନି। ବାତ୍ୟା ପୂର୍ବରୁ ଆଟଲିଷ୍ଟ ବହୁତ କମ୍ ହେଉଛି, କିନ୍ତୁ ବାତ୍ୟା ପର ରିଷ୍ଟୋରେସନ୍ ଆଉ ଗୋଟେ ପାର୍ଟ। ତେଣୁ ଏ କାମରେ ଯେହେତୁ ଓଡ଼ିଶା ବହୁତ ଭଲ କରିଛି ଆଉ ପ୍ରଶଂସା ଚାରିଆଡ଼ୁ ପାଉଛି, ତ ଗୁଜୁରାଟ ନିଶ୍ଚିତ ଭାବରେ ସେ ନଲେଜଟି ସେୟାର କରୁଛି। କାରଣ ଯେଉଁ ରାଜ୍ୟରେ ଯେଉଁ ଗୁଡ଼ିଏ ଭଲ କାମ ହୁଏ, ତାକୁ ଏଠି ରାଜନୀତି ଦଳମତ ନିର୍ବିଶେଷ ସେମାନେ ଶିକ୍ଷା ଲାଭ କରନ୍ତି। ତ ଓଡ଼ିଶାଠୁ ତାଙ୍କର ଏହା ଶିଖିବାର ଅଛି।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବାୟୁର କିଭଳି ଭାବରେ ମୁକାବିଲା କରିବ ସେ ନେଇ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ପରାମର୍ଶ ନେଇଛି। ଅନ୍ୟପଟେ ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ରୋଲ୍ ମଡେଲ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।